ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ।
जो है ना, हम लोग प्रॉपरली 7 डेज क्यूरिंग करते हैं, ठीक है ना? ठीक। वो 7 डेज के बाद जो हमारा कास्टिंग बंद हो गया है, अभी क्या है कि हमारा काम बंद हो गया था, आप लोग को भी पता है ना। हमारा आदमी चला गया है।
हाँ, पता है, पता है।
अब जब आदमी नहीं है वो चीज का अब हम लोग जब
हाँ, पता है। फिर भी एक दिन तो आप आना पड़ेगा ना सर, ये घूमने के लिए, देखने के लिए।
नहीं, आते हैं बीच में।
क्यों आते हैं?
अब आए हम।
मैं रोज रहते हैं, मेरा काम दो साइड चला हुआ है।
कहाँ पे?
समझ गए, ये चला हुआ है, वो चला है, रोज रहते हैं। मैं
हम लोग आते हैं।
ଜେଜେଏମ୍ ର ପାଣି ଟାଙ୍କି କାର୍ଯ୍ୟ ନିମ୍ନମାନର ଅଭିଯୋଗ, ଅସନ୍ତୋଷ ଗ୍ରାମବାସୀ।
जो गलत आया वो चला गया। अभी नया गैंग आया है, 3 दिन हुआ है, ठीक है?
3 दिन नहीं हुआ है।
सुनिए,
मैं तो रहते भाई वहाँ 15 दिन हो गया।
एक बात बताइए,
15 दिन हो गया सर, झूठ क्यों बोल रहे हैं सर?
15 दिन।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁରଠାରେ ଶୁଦ୍ଧ ପାନୀୟ ଜଳ ଗାଁ ଲୋକଙ୍କୁ ଯୋଗାଇବା ପାଇଁ ସରକାର କାର୍ଯ୍ୟକାରୀ କରିଛନ୍ତି ଜେଜେଏମ୍ ଯୋଜନା। ଗାଁ ଗାଁରେ ଓଭରହେଡ୍ ପାଣି ପ୍ରକଳ୍ପ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବେଳେ ଜଗନ୍ନାଥପୁରରେ ଚାଲିଥିବା ପାଣି ଟାଙ୍କିଟି ନିମ୍ନମାନର କାର୍ଯ୍ୟ ହେଉଅଛି ବୋଲି ଜଗନ୍ନାଥପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜଗନ୍ନାଥପୁର ଆଜ୍ଞା।
ଘର?
ଘର ଜଗନ୍ନାଥପୁର।
ଆଚ୍ଛା, ତ ଆପଣଙ୍କର ନାଁଟା ଆଜ୍ଞା?
ମୋ ନାଁଟା ବନମାଳୀ ଆଜ୍ଞା।
ଆଚ୍ଛା, ତ ଆପଣ ଏଠି ଯେଉଁ ଆପଣଙ୍କର ଗାଁରେ ଯେଉଁ ପାଣି ଟାଙ୍କି ହେଉଛି, ତ କି ପ୍ରକାର ପାଣି ଟାଙ୍କି କାମ କେମିତି ହେଉଛି ଆଜ୍ଞା?
କାମ ଭାଇବ୍ରେଟର ମରା ଆଜ୍ଞା, ଆଉ ପାଣି ବି ପଡ଼ୁନି, ମାସେ ହେଲାଣି।
ଆଚ୍ଛା, ତ ମାସେ ହେଲାଣି ପାଣି ପଡ଼ୁନାହିଁ, ଅଫିସର ମାନେ କିଛି କହୁନାହାନ୍ତି?
କିଛି କହୁନାହାନ୍ତି। ମୁଁ ଅଭିଯୋଗ କଲାକୁ ମୋଟର ଆଣିଲେ ପାଣି ପଡ଼ିବ ବୋଲି କହିଲେ ସାର୍।
ଆଚ୍ଛା, ବର୍ତ୍ତମାନ ଆମେ ଆସିକି ଦେଖିଲୁ ଯେ ଆଜ୍ଞା ବାଲ୍ଟିରେ ପାଣି ଚଢ଼ା ହେଉଛି, ତ ଆଜି ଚଢ଼ା ହେଉଛି ନା ସବୁଦିନ ଏମିତି ଚଢ଼ା?
ନାଇଁ, ଆଜି ଚଢ଼ା ହେଉଛି।
ମାସେ ହେଲା ପାଣି ବିଲକୁଲ ଦିଆହେଇନି। ତ ଆପଣ ଭାବୁଛନ୍ତି ଏଠି କାମ ଭଲ ହେଇନି?
ଭଲ ହେଇନି।
କେମିତି ଆପଣ କହିପାରିବେ ଆଜ୍ଞା କାମ ଭଲ ହେଇନାହିଁ ବୋଲି, କେମିତି ଆପଣ କହିପାରିବେ?
କାମ ତ ଭଲ ହେଇନାହିଁ ଆଜ୍ଞା, ଆମେ ଦେଖୁଛୁ ଆଉ ସାଇଡ଼ରେ ରହୁଛୁ ଆଉ।
ଆଚ୍ଛା, ଆପଣ ସବୁଦିନ ସାଇଡ଼୍ ଦେଖୁଛନ୍ତି, କାମ ହେଇପାରୁନି।
ନାଇଁ।
ତ ଆଗାମୀ ଦିନରେ ଆପଣ ଭାବୁଛନ୍ତି କି ଟାଙ୍କି ବହୁତ ଦିନ କାମ କରିବ?
କାମ କରିବନି ସାର୍।
ଦୀର୍ଘ 15 ଦିନ ହେବ କୌଣସି ଇଞ୍ଜିନିୟର ଏହି କାର୍ଯ୍ୟ ପାଖକୁ ନ ଆସିଥିବା ବେଳେ କାର୍ଯ୍ୟ କରୁଥିବା ମିସ୍ତ୍ରୀମାନେ ଏହି ପାଣି ଟାଙ୍କିରେ ହୋଇଥିବା ସିମେଣ୍ଟ, ବାଲି ଓ ଲୁହାଛଡ଼କୁ ଅନିୟମିତ ଭାବରେ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର ନାଁ ସୁରତ ଭାଙ୍କିଆ।
ଘର?
ଜଗନ୍ନାଥପୁର।
ଆଚ୍ଛା, ଆଜି ଯେଉଁ ଆପଣମାନେ ଗହଳି କରିଛନ୍ତି ଏଠି ଆଜ୍ଞା ଇଏ ପାଣି ଟାଙ୍କି ପାଇଁ, ତ ପ୍ରକୃତରେ ଏ ପାଣି ଟାଙ୍କିର କାର୍ଯ୍ୟକ୍ରମ କେମିତି ହେଉଛି ଆଉ କି ପ୍ରକାର କାର୍ଯ୍ୟକ୍ରମ ହେଉଛି ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
କାର୍ଯ୍ୟକ୍ରମ ବୋଲେ ସାର୍, ଇଏ ହେଉଛି ପାଣି ଟାଙ୍କି ବୋଲେ ଆସିଲେ ଥରେ ଆମେ ଗାଁ ବାଲା ବି ଆସିଥିଲୁ, କମ୍ପ୍ଲେନ୍ କରିଥିଲୁ ଏମାନଙ୍କୁ। କଲାରୁ କହିଲେ କି ଏଇଟା କମ୍ପାନୀ କାମ, କମ୍ପାନୀ ବୁଝିବ ବୋଲି କହିଥିଲେ। ଆଉ ମିକ୍ସଚର ମେସିନ୍ ଯେଉଁ କଂକ୍ରିଟ ତିଆରି ହେଉଛି, ବେଳେବେଳେ ତାଙ୍କେ ହାତରେ କୁଡ଼ିକିରେ ମିଶାଉଛନ୍ତି, କୁଡ଼ିକିରେ ମିଶାଇକରି ଉପରେ ସିଫ୍ଟ କରୁଛନ୍ତି। ମିକ୍ସଚର ମେସିନ୍ ବି ଥରେ ଥରେ କାମ କରୁନାହାନ୍ତି। ଏମିତି ମନ ଇଚ୍ଛା ବାଲି, ମନ ଇଚ୍ଛା ଗୁଡ଼ିରେ ତାଙ୍କେ ମିକ୍ସ କରି ତାଙ୍କେ ପକାଉଛନ୍ତି।
ଆଚ୍ଛା, ଇନ୍ଦ୍ରାବତୀ ବାଲିରେ କାମ ହେଉଛି ବୋଲି କହୁଛନ୍ତି, ଏ କ'ଣ ସତ କି ଆଜ୍ଞା?
ଏଇଟା ଥରେ ଥରେ ହେଉଛି, ଥରେ ଥରେ କୋଉ କୋଉ ବାଲି ମଗାଉଛନ୍ତି ସେଇଟା ତ ଆମେ କନଫର୍ମ କହିପାରୁନୁ, କିନ୍ତୁ ମିଶାଇବାଟା କିନ୍ତୁ ସବୁବେଳେ ଟିକେ ଭେଜାଲ ଥାଉଛି।
ଆଚ୍ଛା।
ଆମେ ଆସି ତ ଦେଖ, ମିଶାଇବାଟା ଦେଖିକି ହିଁ ଗାଁ ବାଲା ଆସିଥିଲୁ।
ଆଚ୍ଛା, ପାଣି କ୍ୟୁରିଂ କେମିତି
ପାଣି କ୍ୟୁରିଂ ବାଲ୍ଟିରେ କରାହଉଛି। ଏଡ଼େ ବଡ଼ ଆମର ଟ୍ୟାଙ୍କିର ପିଲର ଯାକକୁ କ'ଣ ଛୋଟିଆ ବାଲ୍ଟିରେ କରିପାରିବେ? ଆପଣ ଦେଖିପାରନ୍ତି ବାଲ୍ଟି କୋଉଟା ପଡ଼ିଛି, ଟ୍ୟାଙ୍କି ତଳେ ଅଛି ବାଲ୍ଟିଟା।
ତ ମୋଟାମୋଟି ଭାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି କାମ?
ମତାମତ ଆମେ କହୁଛୁ କି ଯେମିତିକି ଭଲରେ ଯଦି କାମ ହେଉଛି ତ ହଉ, ନାଇଁ ବୋଲେ କାମ ବନ୍ଦ ଥାଉ ବୋଲି ଆମେ ଥରେ ଆସିଥିଲୁ ଗାଁ ବାଲା।
ଗାଁରେ ଯେଉଁ ପାଣି ଟାଙ୍କି ହେଉଛି, ତ ଆପଣମାନେ ଆମକୁ ଡକାଇଥିଲେ ପାଣି ଟାଙ୍କିର ବିଷୟରେ କିଛି ଜାଣିବା ପାଇଁ, ତ ଆପଣଙ୍କର ମତାମତ କ'ଣ, ସେ ପାଣି ଟାଙ୍କି ବିଷୟରେ କ'ଣ ଜାଣିଛନ୍ତି ଆପଣ?
ପାଣି ଟାଙ୍କିରେ ତ ନାଇକି ଦୂରକୁ ଦୂରକୁ ନାଇକି ରଡ଼ ବାନ୍ଧୁଛନ୍ତି, ବାଲିଟା ନାଇକି ମିକ୍ସ ହେଉଛି, କାମ ଟିକେ।
ବାଲି କୋଉଠି ବାଲି ମିକ୍ସ କରୁଛନ୍ତି?
ଏଇ ନଦୀର ବାଲି ଯାକ ନାଇକି ମିକ୍ସ କରିକି କରୁଛନ୍ତି ଆଉ।
ତ ପାଣି କ୍ୟୁରିଂ କେମିତି ହେଉଛି ଆଜ୍ଞା?
ପାଣି ତ ନାଇକି କେତେବେଳେ ନାଇକି ଠିକ୍ ନାଇଁ, ନାଇକି ଆସୁନାହିଁ। ମୂଳରୁ ନାଇକି ନଥିଲା ପରି ଏକା କୋଉ ପାଣି ନାଇକି ଜିରୋ ଜିରୋ ନାଇକି ଆସୁଛି, କୋଉଠି ନାଇକି ସେଟା ସେ ପାଣି ନାଇକି ତଳେ ପଡ଼ିଲେ ତ ନାଇକି କୁଲିଂ ହବ।
କ୍ୟୁରିଂ ହେଇପାରୁନି ପାଣି?
ହେଇପାରୁନି। ସେ ଛିଚିଲେ ଯେମିତି ନାଇକି ପାଣି ତଳେ ଟିକେ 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 ପଡ଼ିବ ନାକି, ସେମିତି ଏକା ହଉଛି।
ତ ଆଜ୍ଞା ଭାଇବ୍ରେଟର ଦେଉନାହାନ୍ତି ବୋଲିକିରି?
ସେ ଦେଉନି। ନାଇଁ, ଭାଇବ୍ରେଟର ଚାଲୁନି।
ବିଲକୁଲ ଚାଲୁନାହିଁ ଆଜ୍ଞା?
ନାଇଁ, ଚାଲୁନାହିଁ। ଗୋଟେ ନାଇକି ରଡ଼ ଗୋଟେ ଧରିକିନା ଗେଞ୍ଜୁଛନ୍ତି, କିଛି ଆରି କାମ କରୁନି।
ତ ଇଞ୍ଜିନିୟର ମାନେ ଆସୁଛନ୍ତି?
ଇଞ୍ଜିନିୟର ଗୋଟେ ଦିନ ଦେଖିନୁ ଆମେ।
ହଉ, ଠିକ୍ ଅଛି।
ଆମେ ତ ସେ ପାଖରେ ଯାକ ନାଇକି କାମ ଦାମ କରୁଛୁ ବି ନାଇକି ଗୋଟେ ଦିନ ଦେଖିନୁ।
କେବେ ବି ପାଣି କ୍ୟୁରିଂ ହେଉନାହିଁ ବୋଲି ମଧ୍ୟ ଅଭିଯୋଗ କରି ବହୁତ ଦିନ ପରେ କାର୍ଯ୍ୟସ୍ଥଳକୁ ଆସିଥିବା ଇଞ୍ଜିନିୟରଙ୍କୁ ଘେରାଉ କରିଥିଲେ।
ମୁଁ ଅଛି ଜୁନିୟର ଇଞ୍ଜିନିୟର RWSSର ନନ୍ଦାହାଣ୍ଡି ବ୍ଲକର ଜୟପ୍ରକାଶ ମିଶ୍ର।
ସାର୍। ସାର୍, ଆପଣଙ୍କର ଅଣ୍ଡରରେ ଯେଉଁ ଟ୍ୟାଙ୍କି କାମ ଚାଲିଛି ସାର୍, ଏ ଟ୍ୟାଙ୍କି କାମରେ ବହୁତ ଘୋଟାଲା ହେଉଛି ଆଉ ବହୁତ ପ୍ରକାର ଅସୁବିଧା ହେଉଛି, ଯଦ୍ୱାରା କି ପାଣି କ୍ୟୁରିଂ ହେଉନାହିଁ ଆଉ ଲୋକମାନେ ହୋ ହଲ୍ଲା କରୁଛନ୍ତି। ଆପଣ ଦେଖୁଛନ୍ତି ଆପଣଙ୍କର ସାମ୍ନାରେ ଆଜି ବହୁତ ପାଟି ହେଉଛି ସାର୍, ବାଲି ବି ଠିକ୍ ରହୁନାହିଁ, ସିମେଣ୍ଟ ବି ଠିକ୍ ରହୁନାହିଁ। ତ ଆପଣଙ୍କର ଉପସ୍ଥିତି କେତେ ଥିଲା ଆଉ ଇଏ କାମ ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ, ଆପଣ କ'ଣ କହିପାରିବେ ସାର୍?
ମୁଁ ଯେତେ ଦୂର କାମ ଦେଖିଛି, ବୁଝିଲେ କି, କ୍ୱାଲିଟିରେ ତାଙ୍କର କୌଣସି କମ୍ପ୍ରମାଇଜ୍ ନାହିଁ। ଭାଇବ୍ରେଟର କୁହନ୍ତୁ, ସିମେଣ୍ଟ କୁହନ୍ତୁ, ବାଲି କୁହନ୍ତୁ, କ୍ୱାଲିଟି ଦେଖନ୍ତୁ, ତାଙ୍କର କ୍ୱାଲିଟି ବି ଟେଷ୍ଟ ହୁଏ, କ୍ୱାଲିଟି ରିପୋର୍ଟ ବି ଆମ ପାଖରେ ଅଛି। ଦ୍ୱିତୀୟ କଥା ହେଉଛି ତାଙ୍କର 5 ବର୍ଷର ମେଣ୍ଟେନାନ୍ସ ତାଙ୍କ ପାଖରେ ରହୁଛି। ଯାହା ପ୍ରୋବ୍ଲେମ୍ ହେବ ସେ 5 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ରେସ୍ପନ୍ସିବିଲିଟି ତାଙ୍କର।
ତ ଦେଖନ୍ତୁ ସାର୍, 5 ବର୍ଷ ପାଇଁ ଯଦି ଏତେ ଏତେ ଲକ୍ଷ ଲକ୍ଷ ଟଙ୍କାର କେବଳ 5 ବର୍ଷ ସେମାନେ ଡାଙ୍ଗ ଟେକିକି ଠିକ୍ କରି ରଖିଦେବେ, ତ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ କିଏ ବୁଝିବ ସାର୍? ଆପଣ ପ୍ରଥମ ଦିନରୁ ଫାଉଣ୍ଡେସନ ଠିକ୍ ରଖିକିରି କାର୍ଯ୍ୟକ୍ରମ ଠିକ୍ ରଖିଥିଲେ ସିନା ଆଗାମୀ ଦିନରେ ପାଣିଟା ଠିକ୍ ଭାବରେ ଯିବ। ତ ଆପଣ କ'ଣ ଭାବୁଛନ୍ତି, ଆକୁ ଲୋକମାନଙ୍କୁ କ'ଣ ମିଛ କହୁଛନ୍ତି ଲୋକମାନେ ଯେ ଆପଣ ଆକୁ ପ୍ରାଇଭେଟରେ ଦେଉଛନ୍ତି ବୋଲି ଆପଣ କହିପାରୁଛନ୍ତି?
ନାଇଁ, ମୁଁ ଯେତେ ଥର କାମ ଦେଖିବାକୁ ଆସିଛି, ଆମେ ତ 24 ଆୱାର ଛିଡ଼ା ହେଇକି କାମ କରିପାରିବୁନୁ, କାରଣ ଟୋଟାଲ ବ୍ଲକରେ ଜଣେ ଦୁଇ ଜଣ ଜେଇ ଅଛୁ RWSSର, ଯେଉଁଟା ସବୁ କାମ ଦେଖିବା ପାଇଁ। ତେଣୁକରି ଯେତେବେଳେ ମୁଁ ଯେଉଁ ଡ୍ୟୁଟି ମୋର ପଡ଼ିଛି ଏଠି କାମ ଦେଖିବା ପାଇଁ, ମୁଁ ଦେଖିଛି। ଆଉ ତାଙ୍କର ଯେଉଁ କଂକ୍ରିଟ୍ ହେଉଛି ମିକ୍ସଚର ମେସିନ୍ ହେଉନି, ଏଇ ଯେଉଁ ଜେନେରାଲ ମିକ୍ସଚର ମେସିନ୍ ନୁହେଁ, ତାଙ୍କ ଟ୍ରାନଜିଟ୍ ମିକ୍ସଚର ହେଉଛି, ଟ୍ରକରେ ବୁଲିକି ଯେଉଁଟା ଢାଳି ହେବା କଥା ତାର ଅଲରେଡ଼ି ଫିକ୍ସ ଥାଏ, କେତେ କ'ଣ ସିମେଣ୍ଟ ପଡ଼ିବ, କେତେ କ'ଣ ବାଲି ପଡ଼ିବ, କେତେ କ'ଣ ପାଣି ପଡ଼ିବ, ସେଗୁଡ଼ାକ ସବୁ ଫିକ୍ସ ହେଇକି ଥାଏ, ବୁଝିଲେ କି?
ସାର୍, ଏମାନେ ଏଲିଗେସନ ଆଣିଛନ୍ତି ଯେ ଯେଉଁ ଷ୍ଟିଲ୍ ରାଡ୍, ସେ ରାଡ୍ ବି ବହୁତ କମ୍ ପଡ଼ିଛି ଆଉ କାମ ବି ବହୁତ ଖରାପ ହେଉଛି, ଯଦ୍ୱାରା କି ସ୍ଲାବ୍ ପଡ଼ିଲା ପରେ ଯେଉଁଟା ସ୍ଲାପିଂ କରୁଛନ୍ତି, ସ୍ଲାବ୍ ପଡ଼ିଲା ପରେ ପ୍ଲାଷ୍ଟରିଂ କରିବା ପାଇଁ ପୁଣି ଥରେ ଗୋଟେ ଦୁଇଟା ମିସ୍ତ୍ରୀ ଲଗାଉଛନ୍ତି, ତ କ୍ୟୁରିଂ ଠିକ୍ ସେ ହେଉନାହିଁ। ଆଉ ଛୋଟ ବାଲ୍ଟିରେ ଯେଉଁ କ୍ୟୁରିଂ କରୁଛନ୍ତି ସାର୍, ଇଏ ସବୁ ଭଲ କାମ ହେଉନାହିଁ ବୋଲି ସେମାନେ କହୁଛନ୍ତି।
ଆପଣ ରଡ଼୍ କଥା କହୁଛନ୍ତି, ରଡ଼୍ ପର୍ଟିକୁଲାର ମୁଁ ବି କାମ ଚେକ୍ କରୁଛି। ଆପଣ କହିବେ ଯଦି ମୁଁ ମୋବାଇଲରେ ବି ରଖିଛି କେଉଁ ରଡ଼୍ ତାଙ୍କର ସ୍ପେସିଫିକେସନ୍ ଅଛି, କେଉଁ ସିମେଣ୍ଟ ୟୁଜ୍ କରିବେ ପର୍ଟିକୁଲାର ସେଇ ସେମାନେ ୟୁଜ୍ କରୁଛନ୍ତି। କାରଣ ମୁଁ ଯେଉଁଟା କାମ ଯଦି ନ ଦେଖିଥାନ୍ତି ମୁଁ କହିପାରିନଥାନ୍ତି, ଯେହେତୁ କାମ ମୁଁ ନିଜେ ଦେଖିଛି ସେଥିପାଇଁ ମୁଁ ଆପଣଙ୍କୁ କହୁଛି।
ତାହେଲେ ଆପଣ ମୋଟାମୋଟି ଭାବରେ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ନାଇଁ, କାମ ବାକି ଯେଉଁ କହୁଛନ୍ତି କ୍ୟୁରିଂ ହେଇନଥିବ, ମୁଁ କେତେ ଦିନ ହେଲା ଆସିନି, କାମ ହେଇଥାଇପାରେ ମୁଁ କହିପାରୁନି, କିନ୍ତୁ କାମ ଯାହା ଅଛି ସ୍ପେସିଫିକେସନ୍ ଅନୁସାରେ କାମ ହେଉଛି।
ଠିକ୍ ଚାଲିଛି, ବାଲି ସିମେଣ୍ଟ ସବୁ ଠିକ୍ ଚାଲିଛି ବୋଲି ହେଲେ ଲୋକ ନିଶ୍ଚିତ ଭାବରେ ମିଛ କହୁଛନ୍ତି ସାର୍, ଏଇଟା ଦେଖିବା ଲୋକ।
ହଁ, ଚାଲିଛି। ନାଇଁ, ଲୋକ ମିଛ କଥା ନୁହେଁ। ଆପଣ ଯେଉଁ କହିଲେ କ୍ୟୁରିଂ କଥା, ରଡ଼୍ କଥା କହିବେ ଯଦି ମୋ ପାଖରେ ମୋବାଇଲରେ ଫଟୋ ବି ରଖିଛି, କେଉଁ କ୍ୱାଲିଟିର ରଡ଼୍ କେଉଁ କମ୍ପାନୀର ୟୁଜ୍ କରୁଛନ୍ତି ପର୍ଟିକୁଲାର ଆମେ ସେଗୁଡ଼ା ଚେକ୍ କରୁଛୁ, ସିମେଣ୍ଟ, ବାଲି, ଚିପ୍ସ, ରଡ଼୍।
ସାର୍।
ସ୍ଥାନୀୟ ଇନ୍ଦ୍ରାବତୀ ନଦୀର ବାଲି ଓ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାମ ଠିକ୍ ହେଉଛି କି ନାହିଁ ସେ କଥା ଆମେ ତ ଜଗିପାରୁନୁ। କାମ ଠିକ୍ ହେବାର ସେ ଜଣାପଡ଼ୁଛି, କିନ୍ତୁ ମୋଟେ ତ ପାଣି ତାର କ୍ୟୁରିଂ ହେଉନାହିଁ। କାମ ଯେତେ ଷ୍ଟ୍ରଙ୍ଗ କଲେ ବି କାମ କ'ଣ ଷ୍ଟ୍ରଙ୍ଗ ହେବ କି? ଭାଗ ମାପ ଯାହା ହେଲେ ବି ପାଣି ମେନ୍ ହେଲା କ୍ୟୁରିଂ।
ଆଚ୍ଛା, ତ ଆପଣ ଜଣେ ମିସ୍ତ୍ରୀ ହିସାବରେ ଯେଉଁ କାମ କରୁଛନ୍ତି, ଏ କାମ ବହୁତ ଦିନ ଗଲା ଭଳିଆ ଆପଣଙ୍କୁ ଲାଗୁଛି କି?
ଆଜ୍ଞା ଆଜ୍ଞା। ଆଉ କେଉଁ ବହୁତ ଦିନ ଯିବ ସାର୍ ଏଇଟା? ଯାହା ତାର ଯେତିକି ଥିବ କାପାସିଟି, ତାର କିଛି ଦିନ କମ୍ରେ ହିଁ ଏଇଟା ନଷ୍ଟ ହେଇଯାଇପାରେ। କାହିଁକି ମୋଟେ ତ କ୍ୟୁରିଂ କରୁନାହାନ୍ତି। ଯାହାକି ଭାଗ ମାପ ମିଶାଇଲେ କି ଯେତେ ମସଲା ସିମେଣ୍ଟ ଭଲ ଥିଲେ କ'ଣ ହେବ? ମେନ୍ ହେଲା ସିମେଣ୍ଟ କାମରେ ପାଣି କ୍ୟୁରିଂ ନ କଲେ ଆମେ ଗୋଟେ ଗାମଲା ସିମେଣ୍ଟକୁ ଦୁଇ ଗାମଲା ବାଲି ମିଶାଇଥିଲେ ବି କିଛି ଫଳ ଆସିବ ନାହିଁ।
ଆଚ୍ଛା, ଆମେ ଶୁଣିବାକୁ ପାଇଥିଲୁ ଲୋକଙ୍କର କହିବା ଅନୁଯାୟୀ, ଆମେ କହୁଛନ୍ତି, ଗାଁ ଲୋକ କହୁଛନ୍ତି ଯେ ଏଠି ଇନ୍ଦ୍ରାବତୀ ନଦୀର ବାଲିରେ ବି କାମ ହେଇଛି, ଇଏ କ'ଣ ସତ କି?
ହଁ, ଇନ୍ଦ୍ରାବତୀ ନଦୀର ବାଲି ବି କାମ ହେଉଛି, ମୁରା ନଦୀର ବାଲି ବି କାମ ହେଉଛି। ଚିକିଲି ବାଲି ବୋଲୁଛନ୍ତି, କେଉଁଠିର ନାଳ ବାଲି ଧରି ପଳାଇ ଆସୁଛନ୍ତି। କିଛିଟା ଚିକିଲି ବାଲି ଖାଲି ଦେଖାଇବା ପାଇଁ ରଖିଦେଉଛନ୍ତି। ଏଇଟା ଦେଖ, ସାଇଡ଼୍ରେ ବି ଆପଣ ଦେଖନ୍ତୁ, ନଦୀ ବାଲି ଅଛି, କେଉଁ ନାଳ ବାଲି, ନାଳର ବାଲି ଅଛି।
ଆଚ୍ଛା, ଏଠି ଅଫିସର ମାନେ, ଇଞ୍ଜିନିୟର ମାନେ ଆସିକି କାମ ଦେଖୁଛନ୍ତି କି ପ୍ରାୟ?
କେବେ କେମିତି ଆସୁଛନ୍ତି, କାଁ ଭାଁ ଟିକେ ଆସୁଛନ୍ତି, ସବୁବେଳେ ରହୁନାହାନ୍ତି। କାମ ଅବଶ୍ୟ ଏତେ ବଡ଼ ପ୍ରୋଜେକ୍ଟଟା, ଏଇଠି ଯଦି କାମ ଚାଲୁଛି ମିନ୍ସ ଜଣେ ଅଫିସର ଇଞ୍ଜିନିୟର ରହିକରି କାମ ଚାଲିବା ପର୍ଯ୍ୟନ୍ତ ରହିବା କଥା, ଜଗିବା କଥା, କିନ୍ତୁ କିଏ ଜଗୁନାହାନ୍ତି, ବୁଲିକିରି ପଳାଉଛନ୍ତି।
ଆଚ୍ଛା, ତ ସିମେଣ୍ଟ କେମିତି, କେଉଁ ସିମେଣ୍ଟ ଦେଉଛନ୍ତି ଆଜ୍ଞା, କ'ଣ କରୁଛନ୍ତି?
ସିମେଣ୍ଟ କେତେବେଳେ କେଉଁ ପ୍ରକାର ସିମେଣ୍ଟ ଦେଉଛନ୍ତି, ତାର ଦେବା କଥା ସେ ଯେଉଁ ଆମର କଂକ୍ରିଟ ସଲ୍ଟର, କିନ୍ତୁ କେବେ ACC ଦେଉଛନ୍ତି, କେତେବେଳେ କ'ଣଟା କରି ଦେଉଛନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି କି କମ୍ ପଇସାର ସିମେଣ୍ଟ ଆଙ୍କେ ୟୁଜ୍ କରୁଛନ୍ତି?
ହଁ, କମ୍ ପଇସାର ସିମେଣ୍ଟ ୟୁଜ୍ କରୁଛନ୍ତି।
ଆଉ ତ ଆଗାମୀ ଦିନରେ ଆପଣ କ'ଣ ଭାବୁଛନ୍ତି ନା ଏ ପାଣି ଟାଙ୍କିଟା ବହୁତ ଅସୁବିଧା କରିପାରେ?
ଅସୁବିଧା କରିପାରେ କାମ ଯଦି ଏମିତି ନ୍ୟୁନମାନର ହେବ, ଅସୁବିଧା କରିପାରେ। ନିମ୍ନମାନର କାମ ତ ଅସୁବିଧା ହେବାଟା ବାଧ୍ୟ। ପାଣି ଟାଙ୍କି ହଉ କି ଯେଉଁ ବିଲ୍ଡିଂ ହଉ, ଯେଉଁଟା ହଉ, ନିମ୍ନମାନର କାମ ଯଦି ହେଇଥାଏ ଅସୁବିଧା ହେବାଟା ବାଧ୍ୟ।
हम यहाँ के इंजीनियर हैं, टंकी का काम देख रहे हैं और पाइपलाइन का काम देख रहे हैं।
तो आपका नाम?
राघवेंद्र कुमार चौबे।
अच्छा, तो यहाँ का लोग हमें बुलाया कि और बताया कि यहाँ का काम ठीक नहीं हो रहा है, पानी क्यूरिंग नहीं हो रहा है और वाइब्रेशन जो वाइब्रेट देते हैं वो वाइब्रेट भी ठीक नहीं हो रहा है। तो इसको लेके क्या कहेंगे आप?
इसके लिए यही है कि देखिए, हम तो दिन भर में 3 या 4 बार क्यूरिंग कर ही देते हैं। दूसरा चीज़ क्या है, वाइब्रेटर आपके सामने है, कहेंगे तो आपको वहीं चला दूंगा, ऊपर में ही वाइब्रेटर पड़ा है सामने। अपना जो दिन भर में कम से कम 3 से 4 बार हम लोग खुद एक बार आते तो अपने एविडेंस में भी कराते हैं, अपने एविडेंस के सामने भी करवाते हैं। आप भी लोग आए हैं तो आप लोग भी देखे हैं कि यहाँ पे सामने क्यूरिंग हो रही थे, जबकि हम लोग अभी नहीं आए थे, हम लोग यहाँ पर अभी नहीं थे, लेकिन लेबर अपना खुद ही क्यूरिंग कर रहा है। तो क्यूरिंग होता है सर, ऐसा कुछ इसमें इशू नहीं है कि क्यूरिंग है।
तो
एक महीना हुआ नहीं हुआ है
कौन बोला क्यूरिंग होता है बोल के आपको?
नहीं, वो मैं बता रहा हूँ, एक महीना मैं बताता हूँ, मैं
कौन बोला आपके क्यूरिंग होता है बोल के? आपको नहीं आता है साइड में, क्या समझता है भाई
कि आपका साइड अभी
बताता हूँ,
आप क्यों समझते हैं?
आया हुआ है।
वो क्यूरिंग जो वो गैंग था, वो गैंग चला गया, वो
आप आएगा तो क्या समझेगा?
नहीं नहीं सर, आप बोल रहे हैं,
गैंग जो था,
क्यूरिंग मोटने से नहीं, बिल्कुल क्यूरिंग नहीं होगा, हो रहा है
देखिए टोटल नहीं हो रहा है, टोटल नहीं हो रहा है।
अभी साहब लोग आए हैं तो उन्हीं के सामने क्यूरिंग हुआ है, हम
टोटल नहीं हो रहा है। हाँ
नहीं, अभी तो आया
लोग भी नहीं आए थे।
अभी हम अभी अभी
है, इसीलिए
साहब से पूछ लीजिए,
अभी
हुआ ना।
साहब से आप पूछ लीजिए कि साहब ही,
साहब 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 अलग अलग क्यूरिंग करते और
बाल्टी में चढ़ाया है, पूछिए, मोटर आएगा तो कुछ करेंगे बोला,
हाँ, नहीं, आप साहब से पूछ लीजिए।
पूछो आपका मिस्त्री को पूछो क्यूरिंग करता है क्या, पूछो तो।
पहले बोला पूछिए
अरे भैया तू क्या बोला हमको?
ये मिस्त्री तो अभी
मोटर आएगा तो क्यूरिंग करेगा बोला।
करेंगे बोला, बोले कि नहीं मेरे काम खत्म हो क्या?
अब क्यूरिंग क्यों ना करता है? क्यों क्यूरिंग नहीं होता है इसमें?
क्यों
क्यूरिंग होता है साहब।
अरे क्यूरिंग है तो नहीं तो होता है, नहीं हो रहा है।
इसीलिए नहीं हो रहा है। इतना इतना पैसा, इतना इतना पैसा आप खर्चा करते हैं,
आपको फोटो चाहिए, डेली का फोटो मैं दे दूंगा।
डेली को फोटो
कंपनी दे रहा है, गवर्नमेंट दे रहे हैं, आप दे रहे हैं
किसको चाहिए बताइए?
कौन से
क्या?
नहीं,
बिल्कुल क्यूरिंग करो, काम बंद करो, क्यूरिंग
गवर्नमेंट दे रहे हैं पैसा?
किसको फोटो चाहिए?
है तो काम बंद करो, नहीं तो काम बंद करो।
हमारा काम है भाई, आपका काम नहीं है, हमारा गांव का काम है, हमारे डिस्ट्रिक्ट का काम है।
नहीं, ये काम हमारा भी है और हमें 5 साल पानी भी
କଟକରୁ ବିଦେଶରୁ
नहीं,
देना है साहब
ଆଇବ କାମ କରିକି
कहाँ
इसको।
ଆମେ ମରୁଛି ନା କାର
पानी पानी क्यों कब देगा?
5 साल कंप्लीट होना चाहिए, कर देंगे इसको।
हैं? बाल्टी में चढ़ेंगे।
हाँ, और हम बाल्टी में चढ़ाए या पाइप में चढ़ाए, पानी क्यों हो रहा
आज चढ़ाया है।
नहीं। ये गैंग तो पहली बात, जो पुरानी गैंग है वो तो चली गई है, वो जो बंगाली के गैंग थी वो चली गई, ये दूसरी लेबर आई है, अभी उसके सभी इसको 3 या 4 दिन हुआ।
नहीं, आप झूठ क्यों बोल रहे हैं? पानी दे रहे हैं, रोज बोल रहे हैं।
पानी दे रहा है, दे रहा है, कौन क्यूरिंग करा क्या आप?
क्यों? अभी एक बात बताइए, ये काम अभी कितने दिन से स्टार्ट हुआ?
अब तो नहीं दिख रहा है सर, बिल्कुल भी नहीं आ रहा है साइड में।
नहीं, बीच में अभी काम बंद हुआ।
अरे साहब एक महीना हुआ है।
हाँ, काम बंद हो गया ना?
सुनिए, हाँ बोलिए सर, ऐसा है ना साहब कि हमारा क्यूरिंग का झूठ क्यों बोल रहे हैं सर?
नहीं, काम बंद हो गया था ना साहब, गैंग चली गई थी।
1 मिनट, 1 मिनट। हाँ सर बोलिए।
ऐसा है साहब कि हमारा जो है ना,
हम कुछ नहीं बोल रहे हैं तो आप गांव वाला नहीं बोलेंगे सर।
नहीं, ऐसा नहीं, बिल्कुल बोलेंगे, आपका अधिकार है।
यही तो बोल रहे हैं सर, यही तो बोल रहे हैं।
लेकिन
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.